ଜୟ ଜଗନ୍ନାଥ ସାଙ୍ଗମାନେ। ଆଲୋ, ଜୀବନରେ ଯେଉଁଟା କେବେ ଭାବିନଥିଲି, ଏଇଟା ମୋ ସହିତ ସେ ଏବେ ଘଟିବାକୁ ଯାଉଛି। ମୁଁ ଜୀବନରେ କେବେ ଭାବିନଥିଲି ମୁଁ ପୁଣି ପକ୍ଷୀ ଭଳିଆ ଉଡ଼ିପାରେ ନା। ମୁଁ ନୁହଁ, ମୋ ଉଡ଼ାଜାହାଜ ଉଡ଼ିବ, ମୁଁ ତା ଦେହରେ ବସିବି, ସେ ମୋ ବାହନ ହେବ। ଲାଇଫ୍ରେ କେବେ ଭାବିନଥିଲି ମୁଁ ପୁଣି ଫ୍ଲାଇଟ୍ରେ ବସିବି। ତ ଆଜି ଫାର୍ଷ୍ଟ ଟାଇମ୍ ଯେବେ ଫ୍ଲାଇଟ୍ରେ ଯାଉଛି ନା, ତ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼୍ ଅଛି। କେମିତି ତରତର ଯାଇକି ଆଗ ସିଟ୍ରେ ବସିବି ଆଉ ବହୁତ ସାରା ଫଟୋ, ରିଲ୍ସ ଫିଲ୍ସ କରିବି, ନହେଲେ ଷ୍ଟାଟସ୍ ଷ୍ଟୋରି ପୁଣି କ'ଣ ଲଗେଇବି, ଆପଣମାନଙ୍କୁ କ'ଣ ଦେଖେଇବି ମୁଁ କେମିତି ଯାଇଥିଲି, କେମିତି ଖୁସି ହେଇଥିଲି, କେମିତି ଏନ୍ଜୟ କରିଥିଲି ଆଗ। ତାପରେ ସେଥିପାଇଁ ଫଟୋ ବହୁତ ସାରା ଉଠେଇଦେଲି। ମୁଁ ଏତେ ଫଟୋ ଉଠେଇଲି ଯେ ମୋ ସାମ୍ନାବାଲା ଲୋକ ଭାବୁଥିଲା, ଇଏ କ'ଣ ଜୀବନରେ ବୋଧେ ପ୍ରଥମ ଥର ଯାଉଛି ଉଡ଼ାଜାହାଜରେ। ମୁଁ ବି ସତ କହିଲି, ଆରେ ହଁ ରେ ଭାଇ, ମୁଁ ପ୍ରଥମ ଥର ଯାଉଛି, ତୁ ଆଉ ବୁଲି ବୁଲି ଅନା ନା, ଆଗକୁ ଅନା। ତ ଫଟୋ ଭିଡ଼ିଓ ବନେଇଲି, ଏତେ ଏକ୍ସାଇଟେଡ଼ ଥିଲି, ବଟ୍ ସବୁ ଏକ୍ସାଇଟେଡ଼ ମୋର ପାଣିରେ ମିଶିଗଲା ଯେତେବେଳେ ଫ୍ଲାଇଟ୍ ଟେକ୍ ଅଫ୍ କଲା। ବାବାରେ, ଏତେ ଜୋରରେ ମୋତେ ଭୟ ଲାଗିଲା ଆଉ ମୋତେ ବାନ୍ତି ଲାଗିଲା, କାରଣ ଅଲରେଡ଼ି ମୁଁ ଦୁଇଥର ବାନ୍ତି କରିସାରିଲିଣି। ମୁଁ ପୁରା ଡରିଗଲି। ତ ଆଖି ବନ୍ଦ କରି ମୋର ଉଡ଼ିବା ଜାହାଜ ଟାଇମ୍ରେ କିଏ ଦେଖୁଛି କ'ଣ ଉଡ଼ିଲି, କେମିତି ଉଡ଼ିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।